Hello students, welcome to my channel Gaurang Sir Education Class. Today we are going to discussing about economics. ବ୍ୟଷ୍ଟି ଅର୍ଥନୀତିର ଅର୍ଥ କ'ଣ ଏବଂ କାହାକୁ କୁହାଯାଏ? ଆଧୁନିକ ଅର୍ଥନୀତିଜ୍ଞମାନେ ଅର୍ଥଶାସ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ବ୍ୟଷ୍ଟି ଅର୍ଥନୀତି ଏବଂ ସମଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତିକୁ କୁହାଯାଏ ମାଇକ୍ରୋ ଇକୋନୋମିକ୍ସ ଆଣ୍ଡ ସମଷ୍ଟି ଅର୍ଥନୀତିକୁ କୁହାଯାଏ ମାକ୍ରୋ ଇକୋନୋମିକ୍ସ। ତ today we are discuss micro economics. ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ? ତେଣୁ ଆଧୁନିକ ଅର୍ଥନୀତିଜ୍ଞମାନେ ଅର୍ଥଶାସ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ବ୍ୟଷ୍ଟି ଅର୍ଥନୀତି ଏବଂ ଅନ୍ୟଟି ହେଉଛି ସମଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଏକକ ଅର୍ଥନୈତିକ ଅଭିକର୍ତ୍ତା ବ୍ୟକ୍ତି, ପରିବାର, ପ୍ରତିଷ୍ଠାନର ଅର୍ଥନୈତିକ କାର୍ଯ୍ୟକଳାପ ଓ ତହିଁରେ ସଂଗଠିତ ପରିବର୍ତ୍ତନକୁ ସ୍ଥାନ ଓ କାଳ ଅନୁସାରେ ଅଧ୍ୟୟନ କରିଥାଏ। ଅର୍ଥାତ୍ କ'ଣ? ଜଣେ ଉପଭୋକ୍ତା, ଏକ ନିର୍ଦ୍ଦିଷ୍ଟ ପରିବାର ବା ପ୍ରତିଷ୍ଠାନ ବ୍ୟକ୍ତିଗତ ସ୍ତରରେ କିଭଳି ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ କରନ୍ତି, ତାହାର ଅଧ୍ୟୟନ ଏବଂ ତାହାର ବିଶ୍ଳେଷଣ ହିଁ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଏଥିରୁ ଆମେ କ'ଣ ବୁଝିଲେ ନା, ଗୋଟିଏ ନିର୍ଦ୍ଦିଷ୍ଟ ପରିବାର କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ କିମ୍ବା ଜଣେ ନିର୍ଦ୍ଦିଷ୍ଟ ଉପଭୋକ୍ତାଙ୍କର ଅର୍ଥନୈତିକ କାର୍ଯ୍ୟକଳାପକୁ, ତାଙ୍କ କାର୍ଯ୍ୟକଳାପର ଅଧ୍ୟୟନରେ ଆମେ ବ୍ୟଷ୍ଟି ଅର୍ଥନୀତିକୁ ଅଧ୍ୟୟନ କରିଥାନ୍ତି। ଜଣେ ଉପଭୋକ୍ତା ସୀମିତ ଆୟରୁ କିଭଳି ସର୍ବାଧିକ ଉପଯୋଗିତା ଲାଭ କରନ୍ତି, ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ବା ଶିଳ୍ପ କିଭଳି ସନ୍ତୁଳନ ସ୍ଥିତିରେ ପହଞ୍ଚେ ବା ଏକ ପରିବାର ତାଙ୍କର ଆୟ ସହ ବ୍ୟୟକୁ କିପରି ଖାପ ଖୁଆନ୍ତି, ଏହା ହିଁ ବ୍ୟଷ୍ଟି ଅର୍ଥନୀତିର ଅଧ୍ୟୟନ ବସ୍ତୁ। ଏହି ବ୍ୟଷ୍ଟି ଅର୍ଥନୀତି ହେଉଛି ଏକ କ୍ଷୁଦ୍ର ଅଂଶ ସମୁଦାୟ ଅର୍ଥ ବ୍ୟବସ୍ଥାର ଏବଂ ସେହି କ୍ଷୁଦ୍ର ଅଂଶ ହିଁ ଅଧ୍ୟୟନ କରିଥାଏ। ସମୁଦାୟ ଅର୍ଥ ବ୍ୟବସ୍ଥାର ଏକ କ୍ଷୁଦ୍ର ଅଂଶକୁ ହିଁ ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରିଥାଏ। ପ୍ରଫେସର କେ ଇ ବୋଲ୍ଡିଂଙ୍କ ମତରେ ବ୍ୟଷ୍ଟି ଅର୍ଥନୀତି କହିଲେ ନିର୍ଦ୍ଦିଷ୍ଟ ବ୍ୟବସାୟ ପ୍ରତିଷ୍ଠାନ, ପରିବାର, ଏକକ ଦର ମଜୁରୀ ଆୟ, ଏକକ ଶିଳ୍ପ ଅନୁଷ୍ଠାନ ଏବଂ ନିର୍ଦ୍ଦିଷ୍ଟ ଦ୍ରବ୍ୟ ସାମଗ୍ରୀ ସମ୍ପର୍କର ଅଧ୍ୟୟନକୁ ବୁଝାଏ। ତ ଏଥିରେ ଅଧ୍ୟୟନର ଏକକ ଅର୍ଥନୀତିର ଏକ କ୍ଷୁଦ୍ର ଅଂଶ, ସମୁଦାୟ ଅର୍ଥ ବ୍ୟବସ୍ଥା ନୁହେଁ। କାରଣ ବ୍ୟଷ୍ଟି ଅର୍ଥନୀତି କେବଳ ଏକ କ୍ଷୁଦ୍ର ଅଂଶକୁ ସୂଚେଇଥାଏ, ସମୁଦାୟ ଅର୍ଥ ବ୍ୟବସ୍ଥାର ଏକ କ୍ଷୁଦ୍ର ଅଂଶ ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ଯଥା ଏକ ବ୍ୟକ୍ତି, ଏକ ଉପଭୋକ୍ତା, ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ, ଏକ ନିର୍ଦ୍ଦିଷ୍ଟ ପରିବାର ଉପରେ ଯେଉଁ ଅର୍ଥନୈତିକ ଅଧ୍ୟୟନ କରିଥାଏ, ତାହାକୁ ଆମେ ବ୍ୟଷ୍ଟି ଅର୍ଥନୀତି କୁହନ୍ତି। ଓକେ,